ଇଟା ହେଇଛନ୍ତି।
ଭିତରେ।
ଏ ପୋଟଲକେ ଭାଙ୍ଗିଦେଲେ ବି ଚଲିଯିତା, ଆମର ବୋର୍କେ କିଛି
ବୋର ମାନଟା ଗାଧିଛନ୍।
କାଜି ହେଟା କରୁଛନ୍, ରେଙ୍ଗାଲ ଗଜୁଟ ଅଛି, ହେ ରାସ୍ତାରେ ପଳେଇ ଆସିବ।
କାଁ କରବ ଆଜ୍ଞା, ସବୁ ତ ଖୋଲିଥିଲା ଆରୁ।
ଆଚ୍ଛା, ଏଇଟା ତାରବାଡ଼ା ଦିଆହେଇଥିଲା ନାଇଁ କି? ଯାଇଥିଲେ କେନ୍ ପଳେଇଛନ୍ ବୋଲେ? ହେଟା ପଳେଇଛନ୍।
ହେଟା ହେଆଡ଼ୁ। ମନୁଷ ଗୋଟେ ମଲେ 10 ଲାଖ ଟଙ୍କା ଦଉଛି।
ସବ୍ ବର୍ବାଦ କରିଦେଲା। ନି କରବାର୍ ଜି।
ଆଜ୍ଞା, ହାତୀ ପଲ ଆସିକରି ଗାଁରେ ବହୁତ କ୍ଷୟକ୍ଷତି କରିଛନ୍, ଲୋକର ଚାଷ କ୍ଷତି କରିଦଉଛନ୍ ଆଜ୍ଞା। ଏନ୍ତା ଚାଷ କ୍ଷତି କରବାର୍ ତ କିଛି କଥା ନାଇଁ, ସେ ମଣିଷ ମାରିଦେଲେ ବହୁତ ଅସୁବିଧା। ଗାଁରେ ଥରେ ବି ଗୋଟେ ଥର ଗୋଟେ ମଣିଷ ମାରିଦେଇ ସାରିଲେନ ହାତୀମାନେ। ଫରେଷ୍ଟ ଗାର୍ଡ଼ ବାଲେ ବି ଆସିକରି ଦେଖୁଛନ୍, ହାତୀ ପଲଉଛେ ଅଲଗା ଆଡ଼େ, ସେମାନେ ଜଗୁଛନ୍ ଅଲଗା ଆଡ଼େ। ହାତୀ ବି ଚାରି ଘୋଡ଼ା ପାଞ୍ଚ ଘୋଡ଼ା ହେଇକି ରଖୁଛନ୍ ଆଜ୍ଞା। ଏଥି ଯେନ୍ ପ୍ରକାର କ୍ଷୟକ୍ଷତି ହଉଛେ, ସେ ହିସାବେ ସରକାରକେ ଆମେ ନିବେଦନ କରୁଛନ୍ ଯେ କ୍ଷୟକ୍ଷତିର ପୂରଣ କରୁନ୍ ଆଜ୍ଞା।
ଆଜି ରାତି କେନ୍ତା ହେଲା ଏଇଟା?
ଆଜି ରାତିଟା ହାତୀ ଥିଲେ ଅଲଗା ଆଡ଼େ, ଆସିଛନ୍ ଅଲଗା ଆଡ଼େ। ଇଟା ଆସିକରି ରାତି 9 ବଜେ ରାତି ଆସିକରି ସବୁ ଚାଷବାସ ମାଡ଼ି ଦେଇଛନ୍, ସୋଲାର ଭାଙ୍ଗି ଦେଇଛନ୍, ଆମ୍ବୁର ଭାଙ୍ଗି ଦେଇଛନ୍, ତାପରେ ପୁଟଲ ବେର ବୁରାନୁ ବାଇଗଣ ଫାଇଗଣ ସବୁ ହେଟା କରିଦେଇଛନ୍ ଆଜ୍ଞା।